ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମର ଦକ୍ଷିଣ ଦିଗରେ ଅବସ୍ଥିତ ଶ୍ରୀ ମା ଗ୍ରାମଦେବତୀଙ୍କ କୋଠିଶାଳ ଯାତ୍ରା ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଗତ ଦଶହରା ଦିନ ଶ୍ରୀ ମା ଗ୍ରାମଦେବତୀଙ୍କ ମନ୍ଦିରରେ ଗୁଆ ସ୍ଥାପନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇ ମାଙ୍କୁ ନିମନ୍ତ୍ରଣ କରାଯାଇ ଗ୍ରାମରେ ଥିବା ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କୁ ସେହି ଅସ୍ଥାୟୀ ମନ୍ଦିରରେ ଅନ୍ନଭୋଗ ଇତ୍ୟାଦି ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ଶ୍ରୀ ଜଗନ୍ନାଥ ବେହେରା, ରାଜେନ୍ଦ୍ର ବେହେରା ଏବଂ ବଳରାମ ବେହେରାଙ୍କ ଦ୍ୱାରା ସମ୍ପାଦିତ କରାଯାଉଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ମନ୍ଦିର ସାମ୍ନାରେ ପାରମ୍ପରିକ ଗାହାଣ ନୃତ୍ୟ ମାଧ୍ୟମରେ ବିଭିନ୍ନ ପୁରାଣର ଆଲୋଚନା କରାଯାଉଥିଲା। ମାଙ୍କ ଉଦ୍ଦେଶ୍ୟରେ ଗ୍ରାମର ବିଭିନ୍ନ ମାନସିକଧାରୀ ଭକ୍ତ କୁମ୍ଭ ସ୍ଥାପନ କରି ବିଧି ଅନୁସାରେ ଦିନଚର୍ଯ୍ୟା ପାଳନ କରି ବ୍ରତ ପାଳନ କରୁଥିଲେ। ବିଭିନ୍ନ ସମୟରେ ମାଙ୍କ ମନୋରଞ୍ଜନ ପାଇଁ ନାଟଯାତ୍ରା ଇତ୍ୟାଦି ଆୟୋଜନ କରାଯାଇଥିଲା। ଶେଷରେ 3/11/2024 ତାରିଖ ରବିବାର ଦିନ ଉଦଯାପନ ମହାସମାରୋହରେ ପାଳନ କରାଯାଇ ମାଙ୍କୁ ନିଜ ମନ୍ଦିରକୁ ବିଦାୟ କରାଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ ଶ୍ରୀ ଦଣ୍ଡାସୀ ମହାକୁଡ଼, କାଳୁ ନାୟକ, ବାବୁଲା ନାୟକ ଏବଂ ରଞ୍ଜନ ରଣା ଓ ଭଗବାନ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।